ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଅପକମିଂ ଜବ୍ ଭିଡ଼ିଓ ସହିତ। ତ ଚ୍ୟାନେଲ୍ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ସେୟାର କରିଦିଅନ୍ତୁ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ଆଜିର ଜବ୍ ନୋଟିଫିକେସନ୍ଟି। ତ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଜବ୍ ନୋଟିଫିକେସନ୍ଟି ଆସିଛି, ଆପଣମାନଙ୍କର OSSSC ତରଫରୁ ଅପକମିଂ ଜବ୍ ନୋଟିଫିକେସନ୍ ଅଛି। ତାମାନେ ଆପଣଙ୍କର ଆଗକୁ OSSSCରେ ଭ୍ୟାକାନ୍ସି ବାହାରିବାକୁ ଯାଉଛି। କ'ଣ ଭ୍ୟାକାନ୍ସି, କ'ଣ ଡିଟେଲ୍ସ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣମାନେ ଯଦି ଡିଟେଲ୍ସ ଦେଖିବେ, ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର OSSSC VAW recruitment, ତାମାନେ ଭିଲେଜ୍ ଏଗ୍ରିକଲଚର ୱାର୍କର ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବାକୁ ଯାଉଛି ଆଗକୁ, ବହୁତ ବଡ଼ ଭ୍ୟାକାନ୍ସି ମଧ୍ୟ। ତ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ OSSSC ତରଫରୁ ଆଗକୁ ଭ୍ୟାକାନ୍ସି ଆପଣଙ୍କର ଆସିବ। ପୋଷ୍ଟ ଦେଖନ୍ତୁ କେତେ ଗୁଡ଼ିଏ ଆସିବ, 984ଟି ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି। କ୍ୟାଟାଗୋରୀ ତ ଆପଣମାନେ ଜାଣନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ତ ପୋଷ୍ଟ ହେଉଛି ଆପଣମାନଙ୍କର ଭିଲେଜ୍ ଏଗ୍ରିକଲଚର ୱାର୍କର ବା VAW। କେମିତି ଆବେଦନ କରିବାକୁ ହେବ? ଯେହେତୁ ଏଇଟା ଆପଣମାନଙ୍କର OSSSC ଏହାକୁ କରୁଛି, ତ ନିଶ୍ଚିତ ଭାବରେ ଏହାକୁ ଆପଣ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ OSSSC ୱେବସାଇଟ୍ରେ ଯାଇକି। କେଉଁମାନେ ଆବେଦନ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କର ଅଲ୍ ଡିଷ୍ଟ୍ରିକ୍ଟର ଓଡ଼ିଶାରେ ରହିବ। ଦେଖନ୍ତୁ, ଯେହେତୁ ଏଇଟା ମୁଁ କହିଲି ଆପଣମାନଙ୍କର ଅପକମିଂ ଜବ୍ ଭାକାନ୍ସି, ତ ସେଥିପାଇଁ ଏହାର କୌଣସି ଆପ୍ଲାଏ ଡେଟ୍ ଆସିନାହିଁ ବା ଲାଷ୍ଟ ଡେଟ୍ ଆସିନାହିଁ। ଯେତେବେଳେ ବି ଆପ୍ଲାଏ ଡେଟ୍ ଆସିବ, ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ ଏଥିପାଇଁ ଆବେଦନ କରିବାକୁ ହେଲେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ଦେଖନ୍ତୁ, candidate must have completed +2। ଯଦି ଆପଣ +2 ପାସ୍ କରିଛନ୍ତି, ତାହାକୁ ଆବେଦନ କରିପାରିବେ। କିମ୍ବା ଯଦି ଆପଣ +2 vocational course in agriculture related subject ଯଦି ଆପଣ କରିଛନ୍ତି, ତାମାନେ କ'ଣ ରିଲେଟେଡ୍ ସବଜେକ୍ଟ ଥିବ, କ୍ରପ୍ ପ୍ରଡକ୍ସନ୍, ହର୍ଟିକଲଚର କିମ୍ବା maintenance of power driven farm machinery, ଏଇଭଳି ଭାବରେ ଯଦି ଆପଣମାନଙ୍କର କ'ଣ ଅଛି ନା କିଛି ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟ ଅଛି, ତାହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। କିମ୍ବା ତା ସହିତ ଯଦି ଆପଣ କ'ଣ ନା ଡିପ୍ଲୋମା ଇନ୍ ଏଗ୍ରିକଲଚର ପଲିଟେକ୍ନିକ୍ରେ କରିଛନ୍ତି କିମ୍ବା Odisha University of Agriculture and Technology ଆପଣ ଡିପ୍ଲୋମା କରିଛନ୍ତି ଏଗ୍ରିକଲଚରରେ, ତାହେଲେ ମଧ୍ୟ ଆପଣ କ'ଣ କରିପାରିବେ ନା ଏହାକୁ ଆବେଦନ କରିପାରିବେ। ତ ସାଲାରୀ କଥା ଯଦି ଦେଖିବା, ଦେଖନ୍ତୁ, ଆପଣମାନଙ୍କର ସାଲାରୀ ବହୁତ ବଢ଼ିଆ ସାଲାରୀ ଅଛି, 25,500 ପର୍ ମନ୍ଥ ରହିବ, ଯେଉଁଟାକି ଆପଣ starting salary. Selection process OSSSC କରୁଛି ମାନେ ନିଶ୍ଚିତ ଆପଣମାନଙ୍କର ଏଇଟା ଅନଲାଇନ୍ ଏକ୍ଜାମିନେସନ୍ ରହିବ। ଦେଖନ୍ତୁ, ରିଟିନ୍ ଅନଲାଇନ୍ ଏକ୍ଜାମିନେସନ୍ ରହିବ, ତା ସହିତ ଆପଣମାନଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ସିଲାବସ୍ ମଧ୍ୟ ମେନସନ୍ କରିଛି ଆପଣମାନଙ୍କର। ଦେଖନ୍ତୁ, ଏରିଥମେଟିକ୍ 40, ଇଂଲିଶ 40, ଓଡ଼ିଆ ଲାଙ୍ଗୁଏଜ୍ 40, ଜେନେରାଲ୍ ଆୱାରନେସ୍ 40, reasoning 20, basic computer 20, ଏଇଭଳି ଭାବରେ ଆପଣଙ୍କର ସିଲାବସ୍ ଅଛି। ତ ଆପଣମାନେ କହୁଥିବେ ବା ଭାବୁଥିବେ, ମନରେ କୋଶ୍ଚିନ୍ ଆସିବ ଯେ ଏତେ ଜଲ୍ଦି ଜଲ୍ଦି କେମିତି ଆପଣ ସବୁ ଡିସ୍କସନ୍ କରୁଛନ୍ତି? ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଆପଣମାନଙ୍କର ଅପକମିଂ ଭ୍ୟାକାନ୍ସି ନୋଟିଫିକେସନ୍ ଆସୁଛି, ସେଥିପାଇଁ ଆପଣମାନଙ୍କୁ ମୁଁ ସର୍ଟରେ ସବୁ ତାର ଯାହା ବି ମେନ୍ ଡିଟେଲ୍ସ ଅଛି, ସେ ସମସ୍ତ ବିଷୟରେ କହିଦେଉଛି। କିନ୍ତୁ ଯେତେବେଳେ ତାର ପ୍ରପର୍ ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ, ସେତେବେଳେ ଆମେ ଡିଟେଲ୍ PDFଟାକୁ ଡିସ୍କସନ୍ କରିବା। ତ ତାପରେ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ, ଭିଡ଼ିଓକୁ ମଧ୍ୟ ପଜ୍ କରି ଦେଖିପାରିବେ ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି। ତ ନିଶ୍ଚିତ ଭାବରେ ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ପଳେଇ ଆସିବ, ସେଥିରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ସମସ୍ତ ମଧ୍ୟ ମେନସନ୍ ହେଇଥିବ, ସେଠି ମଧ୍ୟ ଆପଣ ଦେଖିପାରିବେ। ତ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ହେବ, ସେଇଟା ଦେଇଛି ଆପଣମାନଙ୍କର ଅଫଲାଇନ୍ ହେବାର ଅଛି। ତ ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ଆସିନି ବା ଆପଣ ଏହାକୁ କନଫର୍ମ ବୋଲି ଧରି ନିଅନ୍ତୁ ନାହିଁ, କାରଣ OSSS ଯେତେବେଳେ କରେ, ସେ ଅନଲାଇନ୍ ଏକ୍ଜାମିନେସନ୍ କରେ, ଅଫଲାଇନ୍ ବି କରେ। ତ ସେତେବେଳେ ଆପଣମାନଙ୍କର କ'ଣ ଏକ୍ଜାମିନେସନ୍ ଆସିବ, ସେଇଟା ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ନୋଟିଫିକେସନ୍ ହିଁ ଜଣାପଡ଼ିବ। ତ ଆପଣମାନଙ୍କର ଦେଖନ୍ତୁ, ଯାହା ବି ରହିବ, ଟାଇମ୍ ଆୱାର ଏଠି ମେନସନ୍ କରିଛି। ନେଗେଟିଭ୍ ମାର୍କିଂ ଆପଣମାନଙ୍କର ନାହିଁ। ସବୁଠୁ ପ୍ଲସ୍ ପଏଣ୍ଟ ରହିଲା କି ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଏଥିରେ ନାହିଁ। ଷ୍ଟାଣ୍ଡାର୍ଡ଼ ଅଫ୍ କୋଶ୍ଚିନ୍ ଆପଣମାନଙ୍କର +2 ସାଇନ୍ସ ରହିବ, ଭୋକେସନାଲ୍ କୋର୍ସ ରହିବ। ଏଜ୍ ଲିମିଟ୍ କଥା ଯଦି ଦେଖିବା, ଆପଣମାନଙ୍କର 18ରୁ 40 ବର୍ଷ ଅଛି, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। ତା ସହିତ ଆପଣମାନଙ୍କର କିଛି ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ଏଜ୍ ମଧ୍ୟ ଅଛି। ଆପ୍ଲିକେସନ୍ ଫି କଥା ଯଦି ଦେଖିବା, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ନିଲ୍ ଅଛି। ତାମାନେ କାହା ପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଏହାକୁ ଆବେଦନ କରିପାରିବେ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଅପକମିଂ ଜବ୍ ଭ୍ୟାକାନ୍ସି, ଯେଉଁଟା OSSSରେ ଆସିବାକୁ ଯାଉଛି, VAW ବା ଭିଲେଜ୍ ଏଗ୍ରିକଲଚର ୱାର୍କର, ସେଇଟା ଆମେ ଡିସ୍କସନ୍ କଲେ। ତ ନିହାତି ଭାବରେ ଆଗକୁ ଆପଣମାନଙ୍କର ଆସିବ, ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ଆପଣମାନଙ୍କର ନୋଟିଫିକେସନ୍ ଆସିବ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏମିତି ଭିଡ଼ିଓକୁ ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲନ୍ତୁନି। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।